ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ପାର୍ଟ 7 ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, Odisha Police, excise constable, OPSC, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଏକ୍ଜାମ୍ରେ ଆସୁଛି କମ୍ପ୍ୟୁଟରର କୋଶ୍ଚିନ୍, ଠିକ୍ ଅଛି। ସେଥିପାଇଁ ପାର୍ଟ ୱାଇଜ୍ କମ୍ପ୍ୟୁଟରର ପୁରା ଟପିକ୍ ମୁଁ କଭର୍ କରୁଛି, ଠିକ୍ ଅଛି। ଯେଉଁମାନେ ପାର୍ଟ 1ରୁ ପାର୍ଟ 5 ଆଉ 6 ଯାଏଁ ଦେଖିନାହାନ୍ତି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଭିଡ଼ିଓଟିକୁ ଦେଖିପାରିବେ, ଠିକ୍ ଅଛି। ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଫ୍ରେଣ୍ଡସ୍, ଯଦି ଆପଣ ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଜଏନ୍ କରିକି PDFଟି ପାଇପାରିବେ, ଠିକ୍ ଅଛି। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 161ରେ ଆସିକି ଆମେ ପହଞ୍ଚିଗଲେଣି, ଠିକ୍ ଅଛି। ପ୍ରିଭିୟସ୍ କୋଶ୍ଚିନ୍ ଆପଣମାନେ ଦେଖିନେବେ। Dash controls and manages the working of all part of the computer. ବହୁତ ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କମ୍ପ୍ୟୁଟରର ସବୁ ପାର୍ଟର ୱାର୍କିଂକୁ କିଏ କଣ୍ଟ୍ରୋଲ ଏବଂ ମ୍ୟାନେଜ୍ କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଣ୍ଟ୍ରୋଲ ୟୁନିଟ୍, ଯେଉଁଟାକି କମ୍ପ୍ୟୁଟରର ସବୁ ପାର୍ଟର ୱାର୍କିଂକୁ କଣ୍ଟ୍ରୋଲ ବା ମ୍ୟାନେଜ୍ କରେ କିଏ? Control unit. Clear? ଯେଉଁଟାକି ଆମର CU, control unit. Clear? Next question ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, which unit stores data or information according to our need? Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଆପଣଙ୍କ ହିସାବରେ ଡାଟା ଏବଂ ଇନଫର୍ମେସନ୍କୁ ଷ୍ଟୋର୍ କରେ? ଅପସନ୍ ଏରେ କଣ୍ଟ୍ରୋଲ ୟୁନିଟ୍, ବିରେ ମେମୋରି ୟୁନିଟ୍, ସିରେ ଏରିଥମେଟିକ୍ ଆଣ୍ଡ ଲଜିକାଲ ୟୁନିଟ୍, ଡିରେ ନନ୍ ଅଫ୍ these. ସଠିକ୍ ଉତ୍ତରଟି option B, memory unit. Memory unit, ଯେଉଁଟାକି ଆପଣଙ୍କ ହିସାବରେ ଡାଟା ଏବଂ ଇନଫର୍ମେସନ୍କୁ ଷ୍ଟୋର୍ କରେ। ଆପଣ ଚାହିଁଲେ ଯେଉଁ ପ୍ରକାର ଡାଟା ରଖିପାରିବେ। କେଉଁଟା ସେଟା? ଆମର ମେମୋରି ୟୁନିଟ୍ରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following is a popular payment gateway? ତ କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ ସବୁଠାରୁ କେଉଁଟା ଯେଉଁଟାକି ପେମେଣ୍ଟ ପାଇଁ ଅଧିକ ୟୁଜ୍ କରାଯାଉଛି? ବିଙ୍ଗ, ଇକିଗା, ପେପଲ୍, ଅପସନ୍ ଡିରେ ନନ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି, ଆପଣମାନେ ଜାଣିଛନ୍ତି, ଅପସନ୍ ସି, ପେପଲ୍, ଯେଉଁଟାକି ଅଧିକ ପେମେଣ୍ଟ ପାଇଁ ୟୁଜ୍ କରାଯାଉଛି ପେପଲ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash is one of the most popular search engine. ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ସବୁଠାରୁ ଅଧିକ ପପୁଲାର ସର୍ଚ୍ଚ ଇଞ୍ଜିନ୍, ଯେଉଁଟାରେ ଆମେ ସର୍ଚ୍ଚ କଲେ ଇଜିଲି ଆଉ ବହୁତ ଜଲ୍ଦି ତାର ଆଉଟପୁଟ୍ ପାଇଥାଉ, କେଉଁଟା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଠିକ୍ ଅଛି। ଗୁଗଲ ହେଉଛି ମୋଷ୍ଟ ପପୁଲାର ସର୍ଚ୍ଚ ଇଞ୍ଜିନ୍। ଆମର ଏକ୍ଜାମ୍ପଲ୍ ରହୁଛି ଯେମିତିକି ୟୁଟ୍ୟୁବ୍ ବି ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍, ଯେଉଁଥିରେ ଆମେ ଯାହା ବି ସର୍ଚ୍ଚ କରୁଛେ ତା ଆମକୁ ଆଉଟପୁଟ୍ ମିଳିଯାଉଛି, ଠିକ୍ ଅଛି। ଗୁଗଲ, ୟୁଟ୍ୟୁବ୍, ଫେସବୁକ୍ ଆଉ ଆମର ଟ୍ୱିଟର, ଏସବୁ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍। କ୍ଲିଅର? ଏଇ ଗୁଗଲର ଫାଉଣ୍ଡର କିଏ ଆପଣମାନେ ଜାଣିଛନ୍ତି? କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, who is the founder of the Google? ଗୁଗଲର founder ହେଉଛନ୍ତି ଲ୍ୟାରି ପେଜ୍, ଠିକ୍ ଅଛି। ନୋଟ୍ ଡାଉନ୍ କରିଦିଅନ୍ତୁ, ଲ୍ୟାରି ପେଜ୍ ହେଉଛନ୍ତି ଗୁଗଲର ଫାଉଣ୍ଡର, ଠିକ୍ ଅଛି। ଗୁଗଲର ବର୍ତ୍ତମାନ ସିଇଓ କିଏ ଅଛନ୍ତି? Who is the present CEO of Google? କହିଥିଲି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ସୁନ୍ଦର ପିଚାଇ, ଯିଏକି ପ୍ରେଜେଣ୍ଟ ସିଇଓ ଅଛନ୍ତି କାହାର? ଗୁଗଲର, ଠିକ୍ ଅଛି। ଗୁଗଲର ହେଡ଼କ୍ୱାର୍ଟର କେଉଁଠି ଅଛି? ଗୁଗଲର ହେଡ଼କ୍ୱାର୍ଟର ହେଉଛି କାଲିଫର୍ଣ୍ଣିଆ, USA। ୟୁଏସ୍ଏର କାଲିଫର୍ଣ୍ଣିଆରେ ଅଛି ଆମର ଗୁଗଲର ହେଡ଼କ୍ୱାର୍ଟର। କ୍ଲିଅର? ଗୋଟେ କୋଶ୍ଚିନ୍ରେ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରିବ। ଯେଉଁଟା ଏକ୍ସଟ୍ରା କୋଶ୍ଚିନ୍ ବାହାରିବ, ମୁଁ ଡିସ୍କସ୍ କରିବି, ଠିକ୍ ଅଛି। ତ ଆପଣ ଆରାମସେ ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ ଆଉ ନୋଟ୍ ଡାଉନ୍ କରି ରଖିବେ, କାହିଁକିନା ଆପଣମାନେ ଜାଣିଛନ୍ତି, କମ୍ପ୍ୟୁଟରଟା ଘୋଷିବା ପାଠ ନୁହେଁ କି ଘୋଷିବା ଜିନିଷ ନୁହେଁ ଏଇଟା, ଠିକ୍ ଅଛି। ଏଇଟା ଆପଣ ଫାଷ୍ଟ କୋଶ୍ଚିନ୍କୁ ଯଦି ବୁଝିଗଲେ, ତାପରେ ଆପଣଙ୍କ ମାଇଣ୍ଡ ସେଟଅପ୍ ହେଇଯିବ, ମନେ ରହିବ। ବାରମ୍ବାର ମୁଁ ଏକଥା ଆପଣଙ୍କୁ କହୁଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, you can open File Explorer by double clicking on the dash icon. ଯଦି ଆପଣ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଡବଲ୍ କ୍ଲିକ୍ କେଉଁ ଆଇକନ୍ରେ କରିବେ? ଅପସନ୍ ଏରେ ଫାଇଲ୍, ଅପସନ୍ ବିରେ ୱିଣ୍ଡୋଜ୍, ଅପସନ୍ ସିରେ କମ୍ପ୍ୟୁଟର, ଅପସନ୍ ଡିରେ ନନ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଆପଣ ଫାଇଲ୍ରେ ଡବଲ୍ କ୍ଲିକ୍ କରିକି ଆପଣ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିପାରିବେ, ଠିକ୍ ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, shortcut keys use Open File Explorer? ଯଦି ଆପଣ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତେବେ କେଉଁ ସର୍ଟକଟ୍ କି ୟୁଜ୍ କରି ଆପଣମାନେ ଜଲ୍ଦି ଓପନ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୱିନ୍ ପ୍ଲସ୍ ଇ କିକୁ ୟୁଜ୍ କରି ଆପଣମାନେ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିପାରିବେ। ଠିକ୍ ଅଛି, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଉଛି question number 167, example of computer hardware. ନିମ୍ନଲିଖିତ ଅପସନ୍ ମଧ୍ୟରୁ କମ୍ପ୍ୟୁଟରର ହାର୍ଡ଼ୱେୟାର କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରିଣ୍ଟର, ମାଉସ୍ ଏବଂ କିବୋର୍ଡ଼। ଏଇସବୁ ହେଉଛି କମ୍ପ୍ୟୁଟରର ଗୋଟେ ଗୋଟେ ହାର୍ଡ଼ୱେୟାର। କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many types of software are there? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, ସଫ୍ଟୱେୟାର କେତେ ପ୍ରକାରର ଥାଏ? ଅପସନ୍ ଏରେ ଗୋଟେ ପ୍ରକାର, ବିରେ ଦୁଇ, ସିରେ ତିନି, ଡିରେ ଫୋର୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସଫ୍ଟୱେୟାର ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଠିକ୍ ଅଛି, ଦୁଇ ପ୍ରକାରର ସଫ୍ଟୱେୟାର, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି application software. Clear. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many arrow keys are in a keyboard? ଗୋଟେ କିବୋର୍ଡ଼ରେ କେତୋଟି ଆରୋ କି ଥାଏ? ଆରୋ କି ଆପଣମାନେ ଜାଣିପାରୁଛନ୍ତି, ଏଇଟା ହେଉଛି ଆମର ଆରୋ କି। ଠିକ୍ ଅଛି, ଅପସନ୍ ଡି, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚାରୋଟି ଆରୋ କି ଥାଏ। ଯେମିତିକି ଗୋଟେ ହେଉଛି ଲେଫ୍ଟ ଆରୋ କି, ଠିକ୍ ଅଛି, ଆଉ ଗୋଟେ ହେଉଛି ରାଇଟ୍ ଆରୋ କି, ଆଉ ଗୋଟେ ହେଉଛି ଅପ୍ ଆରୋ କି, ଆଉ ଗୋଟେ ହେଉଛି ଡାଉନ୍ ଆରୋ କି। ଏଇ ପ୍ରକାରର ଚାରିଟି ଆରୋ କି ଥାଏ ଗୋଟେ କିବୋର୍ଡ଼ରେ। କ୍ଲିଅର। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନୋଟ୍ ଡାଉନ୍ କରି ରଖିବେ, ମନେ ରଖିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many keys are on a computer keyboard? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେତୋଟି କିବୋର୍ଡ଼ ଥାଏ ଗୋଟେ କମ୍ପ୍ୟୁଟର କିବୋର୍ଡ଼ରେ? କେତୋଟି କି ଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 104, 104ଟି କି ଥାଏ ଆମର କମ୍ପ୍ୟୁଟର କିବୋର୍ଡ଼ରେ। ଗୋଟେ ଗୋଟେ କିବୋର୍ଡ଼ରେ 107ଟି ମଧ୍ୟ ଥାଏ। ଠିକ୍ ଅଛି, ତ ଆପଣ ଚେକ୍ କରିବେ ଆପଣଙ୍କ କିବୋର୍ଡ଼ରେ କେତୋଟି କି ଅଛି। ଗୋଟେ ଗୋଟେ 104 ଥାଏ, ଆଉ ଗୋଟେ ଗୋଟେ 107 ଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is the valid measurement unit of memory? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ମେମୋରିର ୟୁନିଟ୍କୁ ନିମ୍ନଲିଖିତ କେଉଁ ଅପସନ୍ରେ ମେଜର କରାଯାଏ ବା ମାପ କରାଯାଏ? ଅପସନ୍ ଏରେ କେବି, ବିରେ ଏମ୍ବି, ସିରେ ଜିବି, ଡିରେ ଅଲ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି option D, all of these. ଆପଣମାନେ ୟୁଜ୍ କରୁଛନ୍ତି ଡାଟା ଯେଉଁଟାକି MB, କେବି, ଜିବି। ଠିକ୍ ଅଛି, ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଆଉ ମେମୋରିର ମେଜରମେଣ୍ଟ କେବି, ଜିବି ଆଉ ଏମ୍ବିରେ ମଧ୍ୟ କରାଯାଏ। କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in memory full form of KB. ମେମୋରିରେ କେବିର full form କ'ଣ? ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ ଆପଣମାନଙ୍କୁ କହିଥିଲି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କିଲୋବାଇଟ୍। କେବି ହେଉଛି ଆମର କିଲୋବାଇଟ୍, ଏମ୍ବି ହେଉଛି ଆମର ମେଗାବାଇଟ୍, ଜିବି ହେଉଛି ଆମର ଗିଗାବାଇଟ୍ ଆଉ ଟିବି ହେଉଛି ଟେରାବାଇଟ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ଏମ୍ବି, କେବି, ଜିବି ଆଉ ଟିବିର ଫୁଲ୍ ଫର୍ମ ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, smallest unit of data in a computer is. ତ କ୍ୱେଶ୍ଚିନ୍ କହୁଛି, କମ୍ପ୍ୟୁଟରରେ ସବୁଠୁ ଛୋଟ ୟୁନିଟ୍ ଡାଟା କ'ଣ? ଅପସନ୍ ଏରେ କେବି, ବିରେ ବିଟ୍, ସିରେ ବାଇଟ୍, ଡିରେ ନିବଲ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କମ୍ପ୍ୟୁଟରରେ ସବୁଠାରୁ ଛୋଟ ୟୁନିଟ୍ ଡାଟା ହେଉଛି ଆମର ବିଟ୍। କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not a component of a computer system? ନିମ୍ନଲିଖିତ ଅପସନ୍ ମଧ୍ୟରୁ କମ୍ପ୍ୟୁଟର ସିଷ୍ଟମର କମ୍ପୋନେଣ୍ଟ ନୁହେଁ। ଅପସନ୍ ଏରେ ଷ୍ଟେପର ମୋଟର, ଅପସନ୍ ବିରେ ଇନପୁଟ୍ ଡିଭାଇସ୍, ଅପସନ୍ ସିରେ ମେମୋରି, ଅପସନ୍ ଡିରେ ନନ୍। ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଷ୍ଟେପର ମୋଟର, ଯେଉଁଟାକି କମ୍ପ୍ୟୁଟର ଗୋଟେ କମ୍ପୋନେଣ୍ଟ ନୁହେଁ। କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 179, can hardware work without a device or device driver? Question କହୁଛି, ହାର୍ଡ଼ୱେୟାର କ'ଣ ବିନା ଡିଭାଇସ୍ରେ ଡ୍ରାଇଭ୍ କରିପାରିବ କି? Option A true, B false, C sometimes, D none. ନା, ହାର୍ଡ଼ୱେୟାର ବିନା ଡିଭାଇସ୍ରେ କେବେ ଡ୍ରାଇଭ୍ କରିପାରିବ ନାହିଁ। ସଠିକ୍ ଉତ୍ତରଟି option B is right answer. Clear. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, BCD use how many bits? BCD କେତୋଟି ବିଟ୍ସରେ ୟୁଜ୍ କରାଯାଏ? ସଠିକ୍ ଉତ୍ତରଟି ଅପସନ୍ ଏ, 4 ବିଟ୍ସରେ ଆମର BCD use କରାଯାଏ। କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not a component of networking? ନିମ୍ନଲିଖିତ ଅପସନ୍ ମଧ୍ୟରୁ ନେଟୱାର୍କିଂର କିଏ ଗୋଟେ କମ୍ପୋନେଣ୍ଟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମଦରବୋର୍ଡ଼, ଯେଉଁଟାକି ନେଟୱାର୍କିଂର ଗୋଟେ କମ୍ପୋନେଣ୍ଟ ନୁହେଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 184, HDD is an example of which memory? HDD ହେଉଛି ଆମର କ'ଣ? Hard disk drive. Hard disk drive ଗୋଟେ କେଉଁ ମେମୋରିର ଏକ୍ଜାମ୍ପଲ୍? ସଠିକ୍ ଉତ୍ତରଟି ହେଉଛି option C, secondary memory. HDD ହେଉଛି ଆମର ସେକେଣ୍ଡାରୀ ମେମୋରି। ଠିକ୍ ଅଛି। ଏଇଠି ଆଉ କିଛି ସେକେଣ୍ଡାରୀ ମେମୋରିର ମୁଁ ଏକ୍ଜାମ୍ପଲ୍ କହି ରଖୁଛି। ଆମର FDD ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍, ସିଡ଼ିରେ ହେଉଛି ଆମର କମ୍ପାକ୍ଟ ଡିସ୍କ ଆଉ ଡିଭିଡ଼ିରେ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ୟାର full form, friends, full form ଗୁଡ଼ା ଆପଣ ମନେ ରଖିବେ, ଠିକ୍ ଅଛି? କାହିଁକିନା କମ୍ପ୍ୟୁଟରରେ ଇମ୍ପୋର୍ଟାଣ୍ଟ ହେଉଛି ଫୁଲ୍ ଫର୍ମ। ସେଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଗୁଡ଼ା ମୁଁ ଡିସ୍କସ୍ କରିଦେଉଛି ଏଗେନ୍, ମନେ ରହିଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 186, UPS stands for? ୟୁପିଏସ୍ର full form କ'ଣ? ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଥିଲି। ସଠିକ୍ ଉତ୍ତରଟି ହେଉଛି ଆମର ୟୁପିଏସ୍ର option C, uninterrupted power supply, ଯେଉଁଟାକି ହେଉଛି ଆମର ୟୁପିଏସ୍। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ଆଉ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ମୁଁ କହି ରଖୁଛି ଆପଣଙ୍କୁ। ସିସିଟିଭିର ଫୁଲ୍ ଫର୍ମ ହେଉଛି ଆମର କ୍ଲୋଜ୍ଡ ସର୍କ୍ୟୁଟ୍ ଟେଲିଭିଜନ। ଠିକ୍ ଅଛି। ଯେମିତିକି ସିଡ଼ିର ହେଉଛି କମ୍ପାକ୍ଟ ଡିସ୍କ ଆଉ ଡିଭିଡ଼ିର ହେଉଛି digital versatile disc. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 187, a computer monitor is also known as? Computer ଯେଉଁ ମନିଟର ଅଛି, ସେଇ ମନିଟରକୁ ଆମେ ଆଉ କ'ଣ କହିଥାଉ? ଅପସନ୍ ଏରେ ଭିଡ଼ିଓ, ବିରେ ସିସିଟିଭି, ସିରେ ଡିଭିଡ଼ି, ଡିରେ ସିଡି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। କମ୍ପ୍ୟୁଟରର ମନିଟରକୁ ଆମେ ଭିଡ଼ିଓ ବୋଲି କହିଥାଉ, ଯେଉଁଟାକି ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ଭିଡିୟୁ। ବାକି ତିନିଟାର ଫୁଲ୍ ଫର୍ମ ମୁଁ କହି ରଖିଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the full form of DVD, sorry, VDU, visual display unit? ଯେଉଁଟାକି ସଠିକ୍ ଉତ୍ତର option B. Clear? Next question ଦେଖିବା। Next question, question number 189, zip file are? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଜିପ୍ ଫାଇଲ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କମ୍ପ୍ରେସ୍ଡ ଫାଇଲ୍ ହେଉଛି ଗୋଟେ zip file. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, properly arranged data is called? ଯଦି ଆମେ ଡାଟାକୁ ପ୍ରପରଲି ଆରେଞ୍ଜ କରୁଛେ, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇନଫର୍ମେସନ୍। କ୍ଲିଅର? ଡାଟାକୁ ଆପଣ ପ୍ରପରଲି ଆରେଞ୍ଜ କଲା ପରେ ତାକୁ ଇନପୁଟ୍ କରନ୍ତି, ତାପରେ ଆମକୁ ରେଜଲ୍ଟ ମିଳେ ବା ଇନଫର୍ମେସନ୍ ମିଳେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following tools is used to increase or decrease the view size of object? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଟୁଲ୍କୁ ୟୁଜ୍ କରି ଆମେ ଅବଜେକ୍ଟର ସାଇଜ୍କୁ ଇନକ୍ରିଜ୍ ବା ଡିକ୍ରିଜ୍ କରିଥାଉ? ସଠିକ୍ ଉତ୍ତରଟି ଅପସନ୍ ଏ। ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କହିଥିଲି, ସଠିକ୍ ଉତ୍ତରଟି option A, zoom. Clear? Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 192, which file format support only 256 colour? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଫାଇଲ୍ ସପୋର୍ଟ କରେ 256 କଲର୍କୁ, 256 କଲର୍? ସଠିକ୍ ଉତ୍ତରଟି ହେଉଛି option D, GIF file. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, internet is a system of? Internet କାହାର ଗୋଟେ ସିଷ୍ଟମ୍? ଅପସନ୍ ଏରେ ଅଛି ୱେବସାଇଟ୍, ଅପସନ୍ ବିରେ ୱେବ୍ ପେଜ୍, ଅପସନ୍ ସିରେ ସଫ୍ଟୱେୟାର ବଣ୍ଡଲ୍ସ, ଅପସନ୍ ଡିରେ ଇଣ୍ଟର କନେକ୍ଟେଡ୍ ନେଟୱାର୍କ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଣ୍ଟର କନେକ୍ଟେଡ୍ ନେଟୱାର୍କର ଗୋଟେ ସିଷ୍ଟମ୍ ହେଉଛି ଇଣ୍ଟରନେଟ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many parts are there in CPU? CPU ହେଉଛି central processing unit, brain and heart of the computer. ସିପିୟୁରେ କେତୋଟି ପାର୍ଟ ରହିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସରି, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ସିପିୟୁରେ ଆମର ତିନୋଟି ପାର୍ଟ ରହିଛି। କ'ଣ କ'ଣ ସେଇଟା ନୋଟ୍ ଡାଉନ୍ କରି ରଖନ୍ତୁ। ଗୋଟେ ହେଉଛି ଆମର ALU, arithmetic logical unit, ALU। ଆଉ ଗୋଟେ ହେଉଛି ଆମର CU, control unit, ଆଉ ଗୋଟେ ହେଉଛି ମେମୋରି। କ୍ଲିଅର? ଏଇ ତିନୋଟି ପାର୍ଟ ରହିଛି ଆମର ସିପିୟୁରେ। ଏଇ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି, ନୋଟ୍ ଡାଉନ୍ କରି ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which part of the CPU performs all the mathematical operations? ସିପିୟୁର କେଉଁ ପାର୍ଟଟା ମ୍ୟାଥମେଟିକାଲ ଅପରେସନକୁ ପରଫର୍ମ କରେ? ସଠିକ୍ ଉତ୍ତରଟି ହେଉଛି option B, ALU, arithmetical logical unit, ଯେଉଁଟା ALU ସିପିୟୁର ସବୁ ମ୍ୟାଥମେଟିକାଲ ଅପରେସନକୁ ପରଫର୍ମ କରେ। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 197. ALU is a part of memory. ALU ମେମୋରିର ଗୋଟେ ପାର୍ଟ କି? ଏରିଥମେଟିକାଲ ଲଜିକାଲ ୟୁନିଟ୍ ALU ମେମୋରିର ଗୋଟେ ପାର୍ଟ କି? ନା, ALU ଗୋଟେ ପାର୍ଟ ହେଉଛି କାହାର? ସିପିୟୁର। ତ ଆନ୍ସର ହେବ ଏଟା option B correct answer, false. ALU ମେମୋରିର ଗୋଟେ ପାର୍ଟ ନୁହେଁ। କ୍ଲିଅର? ALU ହେଉଛି ଆମର ସିପିୟୁର ପାର୍ଟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Control plus X is used for. Control plus ଏକ୍ସକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କଟିଂ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ କିକି ୟୁଜ୍ କରିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 199. What is the use of the Control plus Y? Control plus ୱାଇର ବ୍ୟବହାର କରି ଆମେ କ'ଣ କରିଥାଉ? ସଠିକ୍ ଉତ୍ତରଟି ହେଉଛି option A, for redo. Clear? Next question ଦେଖିବା। What is the use of the Control plus Z? Control plus ଜେଡ଼୍କୁ ଆମେ କ'ଣ ପାଇଁ ୟୁଜ୍ କରିଥାଉ? Option B is correct answer, for undo. ଯଦି ଆପଣ କିଛି ବି ଡିଲିଟ୍ କରିଦେଇଛନ୍ତି, ତାର ରିକଭର ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ କିକୁ ୟୁଜ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 201। 200 କ୍ୱେଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି? ଭଲସେ ପୁରା ଆରାମସେ ସବୁ ଭିଡ଼ିଓକୁ ଟପିକ୍ ୱାଇଜ୍ ଦେଖନ୍ତୁ ଆଉ କଭର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the computer size was very large in. Computer size କେଉଁ ଜେନେରେସନରେ ସବୁଠାରୁ ଅଧିକ ବଡ଼ ଥିଲା? ଆପଣମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର ଜାଣିଛନ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫାଷ୍ଟ ଜେନେରେସନରେ କମ୍ପ୍ୟୁଟର ସାଇଜ୍ ଲାର୍ଜ ଥିଲା। ସେକେଣ୍ଡ, ଥାର୍ଡ଼ରେ ମଧ୍ୟ ଲାର୍ଜ ଥିଲା, କିନ୍ତୁ କମ୍ପେୟାର କଲେ ଫାଷ୍ଟ ଜେନେରେସନଟା ଅଧିକ ଲାର୍ଜ ଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the chief component of first generation of computer was. ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, କମ୍ପ୍ୟୁଟରର ଫାଷ୍ଟ ଜେନେରେସନରେ କେଉଁ ଚିପ୍କୁ ୟୁଜ୍ କରାଯାଇଥିଲା? ଅପସନ୍ ଏରେ ଟ୍ରାଞ୍ଜିଷ୍ଟର, ଅପସନ୍ ବିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ଅପସନ୍ ସିରେ ଅଛି ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ IT, option ଡିରେ ନନ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି option B, vacuum tube. First generation of କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଚିପ୍ ୟୁଜ୍ କରାଯାଇଥିଲା। ଠିକ୍ ଅଛି? ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। ଏଇଠି ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଆମର ଟ୍ରାଞ୍ଜିଷ୍ଟରଟା କେଉଁଥିରେ ୟୁଜ୍ କରାଯାଇଥିଲା? ଟ୍ରାଞ୍ଜିଷ୍ଟର ସେକେଣ୍ଡ ଜେନେରେସନରେ ୟୁଜ୍ କରାଯାଇଥିଲା ଆମର ଟ୍ରାଞ୍ଜିଷ୍ଟର। ଠିକ୍ ଅଛି? ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି ଆମର ଫାର୍ଷ୍ଟ ଜେନେରେସନରେ, integrated circuit IC, integrated circuit third ଜେନେରେସନରେ। ଆଉ ଆମର ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଇଥିଲା। ଫିଫ୍ଥ ଜେନେରେସନରେ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ ୟୁଜ୍ କରାଯାଇଥିଲା। କ୍ଲିଅର? ପାଞ୍ଚଟା ଜେନେରେସନରେ କ'ଣ ୟୁଜ୍ କରାଯାଇଥିଲା ମନେ ରଖିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ରିପିଟ୍ ହେଉଛି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି in a mobile phone, SIM stand for. Mobile ଫୋନ୍ରେ ଆମେ ଯେଉଁ ସିମ୍ ୟୁଜ୍ କରୁଛେ, ସେଇ ସିମ୍ର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତରଟି ହେଉଛି option B, subscriber identity model, ଯେଉଁଟାକି ହେଉଛି ସିମ୍। ଠିକ୍ ଅଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the time period of the first generation of computer? ପ୍ରଥମ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ଥିଲା ଜାଣିଛନ୍ତି ଆପଣମାନେ? ସଠିକ୍ ଉତ୍ତରଟି ହେଉଛି option B, 1946 to 1959, first generation of computer. ଯଦି ଆପଣଙ୍କୁ ପଚାରିବ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ଥିଲା, ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟରର, ମୁଁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, 1959 to 65 ଥିଲା ଆମର second generation of computer. Third generation computer time period କେତେ ଥିଲା? 1965 to 71। ଫୋର୍ଥର ହେଉଛି 71 ଟୁ 8 ଆଉ ଫିଫ୍ଥର ହେଉଛି 80 to 94। Clear? ମନେ ରହିଲା? ଆଉ ଥରେ କହି ରଖୁଛି, ଠିକ୍ ଅଛି? ଆପଣ ଭିଡ଼ିଓକୁ ଯଦି ଠିକ୍ରେ ଶୁଣି ନଥିବେ, ଧ୍ୟାନ ଦେଇ ସ୍କିପ୍ କରିକି ଶୁଣିପାରିବେ। ଠିକ୍ ଅଛି? ଫାର୍ଷ୍ଟ ଜେନେରେସନ୍ ହେଉଛି ଆମର 1946 to 1959, second ହେଉଛି 59ରୁ 65, ଥାର୍ଡ଼ ହେଉଛି 65ରୁ 71, ଫୋର୍ଥ ହେଉଛି 71ରୁ 80 ଆଉ ଫିଫ୍ଥ ହେଉଛି 82ରୁ 1994। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the processing speed of first generation of computer was. ପ୍ରଥମ ଜେନେରେସନ୍ କମ୍ପ୍ୟୁଟରର ପ୍ରୋସେସିଂ ସ୍ପିଡ୍ କେମିତି ଥିଲା? ସଠିକ୍ ଉତ୍ତରଟି option A, millisecond. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 206. A computer has four main parts. କମ୍ପ୍ୟୁଟରର ଚାରୋଟି ମେନ୍ ପାର୍ଟ ଅଛି କି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହଁ, ଚାରୋଟି ମେନ୍ ପାର୍ଟ ଅଛି। ସେଇ ମେନ୍ ପାର୍ଟ କ'ଣ କ'ଣ ନୋଟ୍ ଡାଉନ୍ କରି ରଖନ୍ତୁ। ଫାର୍ଷ୍ଟରେ ହେଉଛି ଆମର ମନିଟର, ସେକେଣ୍ଡରେ ହେଉଛି ମାଉସ୍, ଥାର୍ଡ଼ରେ ହେଉଛି CPU ଏବଂ ଫୋର୍ଥରେ ହେଉଛି ଆମର କିବୋର୍ଡ଼। ଏଇ ଚାରୋଟି ହେଉଛି main part computer. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, CPU controls the operation of all part of the computer. CPU କମ୍ପ୍ୟୁଟରର ସବୁ ପାର୍ଟକୁ ଅପରେଟ୍ କରେ କି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହଁ, CPU computer ସବୁ ପାର୍ଟକୁ ଅପରେଟ୍ କରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following program compress large file into small file? Question କହୁଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ପ୍ରୋଗ୍ରାମଟା ଲାର୍ଜ ଫାଇଲ୍କୁ ସ୍ମଲ୍ ଫାଇଲ୍ରେ ବଦଳେଇ ଦିଏ ବା କମ୍ପ୍ରେସ୍ କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୱିନ୍ ଜିପ୍, ଯେଉଁଟାକି ଆମର ଲାର୍ଜ ଫାଇଲ୍କୁ ସ୍ମଲ୍ ଫାଇଲ୍ରେ କମ୍ପ୍ରେସ୍ କରେ ବା ବଦଳେଇ ଦିଏ। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ କମ୍ପ୍ୟୁଟରର ବହୁତ ସାରା ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ଟପିକ୍ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।